ମଣ୍ଡିରୁ ଉଠିଲାନି ଧାନ, ଆତ୍ମହତ୍ୟା ଉଦ୍ୟମ କଲେ ଚାଷୀ। ବର୍ଷକର ପରିଶ୍ରମ ପରେ ଅମଳ କରିଥିବା ଧାନକୁ ଯେବେ ବିକ୍ରି କରିବା ସମୟ ଆସିଲା, ସେତେବେଳେ ଟୋକନ ଲାପ୍ସ କଥା କହି ଫେରାଇ ଦେବାରୁ ଏଭଳି ନିଷ୍ପତ୍ତି ନେଇଥିଲେ ଜଣେ ଚାଷୀ। ପ୍ରାଥମିକ କୃଷି ସମବାୟ ସମିତି ବା ପାକ୍ସକୁ ଆସି ବିଷ ପିଇବା ପାଇଁ ଉଦ୍ୟମ କଲାବେଳେ ଚାଷୀଙ୍କୁ ଅଟକାଇଥିଲେ ଅନ୍ୟ କିଛି ଚାଷୀ। ଆତ୍ମହତ୍ୟା ଉଦ୍ୟମ କରିଥିବା ଚାଷୀ ଜଣକ କ୍ଷୋଭ ଆଉ ଦୁଃଖର ସହ କହିଛନ୍ତି, ସରକାର କହିଦିଅନ୍ତୁ, ଆମେ ଆଉ ଧାନ ଚାଷ କରିବୁନି, ଏବେ ଗଞ୍ଜେଇ ଚାଷ କରିବୁ। ଯଦି ବର୍ଷସାରା ପରିଶ୍ରମ କରି ଚାଷରୁ ଦୁଇ ପଇସା ମିଳିବନି, ସେ ଚାଷ କରି କି ଲାଭ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲା ନୂଆପଡ଼ା ସମବାୟ ସମିତିର ଏ ହେଉଛି ଦୃଶ୍ୟ। ଆତ୍ମହତ୍ୟା ଉଦ୍ୟମ କରିଥିବା ଚାଷୀ ଜଣକ ହେଲେ ନୂଆପଡ଼ା ଗାଁର ଅଶୋକ ମେହେର। ଗୁରୁବାର ଦିନ ତାଙ୍କର ଟୋକନ ଲାପ୍ସ ହୋଇଯାଇଥିବା ବେଳେ ଭାଇଙ୍କର 20 କ୍ୱିଣ୍ଟାଲ ଧାନ ଥାଇ ବି ବୁଧବାର ଦିନ ଟୋକନ ଲାପ୍ସ ହେବାରୁ ଭାଇ ଦେଇପାରିଲେନି ଧାନ। ଏହାକୁ ନେଇ ମାନସିକ ଭାବେ ଆଘାତ ପାଇ ଭୁବନେଶ୍ୱରର ଏକ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି।
ଆମର ଧାନ କେ ତ ସୋସାଇଟି ନାଇଁ, ସେକ୍ରେଟାରୀ କାଁ ହେଲା ନି ନିଆ ବୋଲছে, ମୁଇଁ ବି ତ ନି ଜାନବା ସେଟା।
ଏଇଟା ଇନକେ।
ସେ ଆରଏମସି ବାଲେ ବି 2 କେଜି ତକ ନିଅ, ହେଁ, ଏଟା ବଢିଆ ଧାନ ବୋଲେ ସେ ଆରଏମସି ଆରୁ ସେ ସେକ୍ରେଟାରୀ ମାଲ ଲାଗିଛନ୍ କି କାଣା କରିଛନ୍, ସେମାନେ ବିରୋଧ ହେଲେ ବୋଲିକରି ତା ବୋଲେ ଆମେ ବି ନା ବିରୋଧ ନାଇଁ ଯିମୁ ଯେ ଆମର ଟାକେ ଲେପ୍ସ କରବେ କେଁ। ସେଥିଲେ ସେ ଆରଏମସି ବାଲେ ବି କେସ୍ କୁଟୁନ୍ ତ ହେମାନକେ ସେକ୍ରେଟାରୀ କେ ଦେଖତା ଆମେ ଆରଏମସି ନାତି କେସ୍ ଦେମୁ। ଏଟା ମୋର ଦାଦାରଟା ଲେପ୍ସ ହେଇଯାଉଛି। ଆରଏମସି ବାଲେ ତ ବଢିଆ କହିଲେ, ବଢିଆ ଧାନ ଅଛି ତମଟା, ଅଚିନ୍ତା ଯିବା, ଚିନ୍ତା ନି କର ବୋଇଲେ।
ଆଚ୍ଛା, ତମର ଦାଦା କେନେ ଅଛନ୍ ଏବେ?
ମୋର ଦାଦା ଇହାଦେ ବଲାଙ୍ଗୀର ଏଇଟା ଭୁବନେଶ୍ୱର ହସ୍ପିଟାଲ ନା ଅଛି। ହଁ, ଆପଣ ବି କଲ୍ କରବେ ବେଲେ ବି ଇହାଦକା ସେନେ ପାଇ ପାରବେ।
ଆଚ୍ଛା, କାଁ ଥିଲା ଅଛନ୍?
ତା ଇ ତାର ଧାନ ନି ନେଲା କି ଚିନ୍ତା ହେଇଗଲା ସେଟାକେ।
କା? ଆଚ୍ଛା।
ହଁ, ପୁରା ଚିନ୍ତା ହେଇଗଲା।
ତେବେ ଆତ୍ମହତ୍ୟା ଉଦ୍ୟମ ଖବର ପ୍ରସାରିତ ପରେ ତତ୍ପରତା ଦେଖାଇ ବଲାଙ୍ଗୀର ଏଆର୍ସିଏସ୍ର ଏକ ସ୍ୱତନ୍ତ୍ର ଟିମ୍ ଓ ପାକ୍ସ ସମ୍ପାଦିକା ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ଚାଷୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ଚାଷୀ ଓ ଅଧିକାରୀଙ୍କ ମଧ୍ୟରେ କଟନୀ ଛଟନୀକୁ ନେଇ ଟଣାଓଟରା ହୋଇଥିଲା, ଯାହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସମବାୟ ସଂସ୍ଥାର ଅଧିକାରୀ।
ମୁଇଁ ଏସ୍ଏସ୍ ଅଫିସରୁ ଇନ୍ସପେକ୍ଟର ଅଛେ, ବଲାଙ୍ଗୀର ସର୍କିଲ୍। ଭାଇ ଆମର ସିଏସ୍ ଅଫିସର ଅଛନ୍, କ୍ୱାଲିଟି ଆନାଲିସିସ୍ ହେଲା। ଆଜି ଯାହା ବି ଆମେ ଫାଇଣ୍ଡ ଆଉଟ୍ କର୍ମୁ, ଯାହା ବି ଆପତ୍ତି ଅଭିଯୋଗ ଅଛି, ମୁଇଁ ତୁରନ୍ତ ହିଁ ଆମର ଉପର ଲେଭେଲ୍ ହାୟର ଅଥରିଟି ଜଣାମି ହେଲା। ଅଭିଯୋଗ ଆସିଛି ଯାହା ବି ଧାନ ବିକା ପ୍ରକ୍ରିୟା ଟିକେ ସ୍ମୁଥନେସ୍ ନି ଚାଲବାର୍, ଯାହା ବି ଅବଷ୍ଟ୍ରକ୍ସନ୍ ଅଛେ, ସବୁ ଫାଇଣ୍ଡ ଆଉଟ୍ କରିକି ଆଜି ଏଇ ଉପର ଅଫିସର ଜଣାମି। ଆଉ ଯାହା ବି ହେବା ଡିସିସନ୍ ତାପରେ ହିଁ ନିଆହେବା, ଇନୁ ଫାଇଣ୍ଡ ଆଉଟ୍ ଯାହା ବାହାର କଲା ପରେ। ଆମର ପାଖେ ସେ କିଛି ଅଭିଯୋଗ ସେ କିଛି ସଂଜ୍ଞାରେ ନେଇ ଆସିବାର ତାଲି, ଯେତେବେଳେ ଆସବା ତାର ସାଙ୍ଗେ ସାଙ୍ଗେ ଡାଇରେକ୍ସନ୍ ମାନେ ନିଆହେବା, ଆକ୍ସନ୍ ନିଆହେବା ହେଲା।
ନାଇଁ ସାର୍, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା, ପୁରା ମିଛ କଥା ଏଇଟା। ଆପଣ ରାଣ୍ଡମଲି ପ୍ରତ୍ୟେକ ଗାଁକୁ ଯାଇକରି ଚାଷୀମାନଙ୍କୁ ପଚାରନ୍ତୁ କେମିତି ସ୍ମୁଥଲି ଚାଲିଛି ମଣ୍ଡି, ଆଗରୁ କେମିତି ଚାଲିଥିଲା, ଏବେ କେମିତି ଚାଲିଥିଲା। ଆପଣ ଆମର ଆବସେନ୍ସରେ ଆପଣ ପ୍ରତ୍ୟେକ ଗାଁକୁ ଯାଇକି ଚାଷୀମାନଙ୍କଠୁ ଭ୍ୟୁ ନିଅନ୍ତୁ। ମୁଁ ତ ଇନକେ ଆସିଲା ପରେ ଆପଣଙ୍କଠୁ ଜାଣୁଛି ଏନ୍ତା ଇଏ ହେଇଛି ବୋଲି, ମୁଁ ଆଗରୁ ନାଇଁ ଜାଣିଥାଇ। ଆଉ ଆଗରୁ ଯେନ୍ ତାଙ୍କର ଆନାଲିସିସ୍ ହେଇଥିଲା, ଆମେ ଗତ 11 ତାରିଖ ଦିନ ଆନାଲିସିସ୍ ଲାଗି ଡାକିଥିଲୁ, ଆନାଲିସିସ୍ ଟିମ୍ ଆସିଥିଲେ, କିନ୍ତୁ ସେମାନେ ଆନାଲିସିସ୍ କରେଇ ନେଇଦେଲେ, ଆନାଲିସିସ୍ ଟିମ୍ ଫେରି ଯାଇଥିଲେ। ତାପରେ ଚାଷୀମାନେ ନିଜେ ନେଇ ଆନାଲିସିସ୍ କଲେ। ହଁ, ପ୍ରତ୍ୟେକ ମୁଇଁ ମୋର ପାଖେ ଚିଠି ମାନେ ବି ଅଛି, ଆସିଥିଲେ ସେମାନେ ଆନାଲିସିସ୍ ନେଇ କରେଇଦେଲେ ଯେନ୍ତା ଫେରିଗଲେ। ପୁଣି ଆଉଥରେ ମୁଁ ଡିଷ୍ଟ୍ରିକ୍ଟ ଟିମ୍କୁ ଆନାଲିସିସ୍ କରବାର୍ ଲାଗି ଚିଠି କରିଥିଲି, ସେମାନେ ଆସିଥିଲେ ଗଲା 16 ତାରିଖ। ଗଲା 16 ତାରିଖ ତାଙ୍କର 3 ଜଣଙ୍କର ଚାଷୀର ମାନେ ଆନାଲିସିସ୍ ହେଇଥିଲା ଧାନ, ସେଟା ନନ୍ ଏଫ୍କ୍ୟୁ ଧାନ ବାହାରିଥିଲା, ରିପୋର୍ଟ ବି ଆପଣ ଦେଖିପାରିବେ। ତାପରେ ଆମେ ସେଇ ଯେଉଁ ଚାଷୀ ଯାହାର ଜଣେ ସେଇଦିନ ଲ୍ୟାପ୍ସ ହେବାର ଥିବା ତାକୁ କଣ୍ଟାକ୍ଟ କରିଥିଲୁ, କିନ୍ତୁ ତାଙ୍କର ଆଡ଼ୁ କୌଣସି ଆମେ ଇଏ ପାଇପାରିଲୁ, କଣ୍ଟାକ୍ଟ ନେଇ ହେଇପାରିଲା।
ଏନ୍ସିଆରବି ରିପୋର୍ଟ କହୁଛି, 2022ରେ ଦେଶରେ 11,290 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଯେତେବେଳେ ଜଣେ ଚାଷୀ ଋଣ କରି ଚାଷ କରୁଛି ଆଉ ନିଜର ସମସ୍ତ ସମୟ ଏଥିରେ ଦେଉଛି, ହେଲେ ବିକ୍ରି ବେଳକୁ ତାକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଟିଟଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।